ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଯେଉଁ ତଥ୍ୟ ମିଳିଛି, ତାହା ଏକ ନୂଆ ସଂକେତ ଦେଇଛି। ଯଦି ଆମେ ଦେଖିବା, ପୁରୁଷ ତୁଳନାରେ ମହିଳା ଅନୁପାତ କମ୍ ରହିଥିବାରୁ ତାହା ସାମାଜିକ ବିଜ୍ଞାନୀମାନଙ୍କୁ ବିବ୍ରତ କରୁଥିଲା। ଆଶଙ୍କା କରାଯାଉଥିଲା, ବଢ଼ି ଚାଲିଥିବା କନ୍ୟା ଭ୍ରୂଣ ହତ୍ୟା, ଶିଶୁ କନ୍ୟା ପ୍ରତି ଅନାଦର ଭାବ ଆମକୁ ଏପରି ସ୍ଥିତିକୁ ନେଇଯିବ ଯେଉଁଠି ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବ, ଯାହା ସାମାଜିକ ସନ୍ତୁଳନକୁ ବିଗାଡ଼ି ଦେବ। ତେବେ ଏହି ଆଶଙ୍କାକୁ ଦୂର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସର୍ଭେ ଅନୁସାରେ 2019ରୁ 2021 ମଧ୍ୟରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଦେଶରେ 1000 ପୁରୁଷରେ 1020 ମହିଳା ଅଛନ୍ତି। ଓଡ଼ିଶାରେ ଏହି ସଂଖ୍ୟା ଆହୁରି ଅଧିକ ହୋଇଛି। ଯଦି ଆମେ ରାଜ୍ୟର କଥା ଦେଖିବା, ରାଜ୍ୟରେ 1000 ପୁରୁଷରେ 1063 ମହିଳା ଅଛନ୍ତି। ଅର୍ଥାତ୍ ଏହା ଏକ ବଡ଼ ଦିଗକୁ ଇଙ୍ଗିତ କରୁଛି। ସର୍ଭେର ତଥ୍ୟ କହୁଛି, ପୁଅ ଝିଅ ମଧ୍ୟରେ ଥିବା ସାମାଜିକ ତାରତମ୍ୟ ହ୍ରାସ ପାଇଛି। ଝିଅ ଜନ୍ମ ବେଳେ ଆଗରୁ ଯେପରି ବୋଝ ବୋଲି ପରିବାର ଭାବୁଥିଲା, ସେଥିରେ ପରିବର୍ତ୍ତନ ଆସିଛି। ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ ଏପରି ସଂକେତ ଅନେକ ଆଶ୍ୱସ୍ତି ଦେଇଛି। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ରାଜ୍ୟରେ କ୍ରମାଗତ ଭାବରେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020-21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 1.9% ରହିଛି। ଅର୍ଥାତ୍ ରାଜ୍ୟର 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଆମେ ଯେଉଁ ପ୍ରକାର ସୂଚନା ଆପଣଙ୍କୁ ଦଉଛୁ ଯେ ଏଥର ମହିଳାଙ୍କ ଅନୁପାତ ବଢ଼ିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ରାଜ୍ୟର କଥା ଦେଖିବା, ରାଜ୍ୟରେ 1000 ପୁରୁଷରେ 1063 ମହିଳା ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ରହିଛନ୍ତି, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ପ୍ରଥମ ଥର ପାଇଁ ବୋଧ ହୁଏ ଆମେ ଯେତେବେଳେ ଆଲୋଚନା କରୁଛେ, ଆମ ରାଜ୍ୟର ସଂଖ୍ୟା ମଧ୍ୟ ଅନେକ ଲୋକଙ୍କୁ ଖୁସି ଦେଉଛି ଯେ 1000 ପୁରୁଷଙ୍କ ତୁଳନାରେ 1063 ମହିଳା ରହିଛନ୍ତି ଏବଂ ଯଦି ଦେଶର କଥା କହିବା, 1000 ମହିଳାରେ 1020 ମହିଳା ରହିଛନ୍ତି। ତେବେ ଆପଣ ଏହାକୁ କେମିତି ଦେଖୁଛନ୍ତି? ଏହା ଏକ ଖୁସିର ସମୟ ଆସିଲା, ଲୋକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଘଟିଗଲା କି, ଆମେ କହିପାରିବା ଏକଥା?
ନିଶ୍ଚିତ ଭାବରେ ଏହା ଏକ ଶୁଭ ସୂଚନା, କାହିଁକି ନା ଯୋଉଭଳି ଭାବରେ ରେସିଓ କମିଥିଲା ମହିଳାମାନଙ୍କର, ଆଉ ସେଥିପାଇଁ ଗୁଡେ ସମସ୍ୟା, ସାମାଜିକ ସମସ୍ୟା ସୃଷ୍ଟି ହଉଥିଲା। ଯେମିତି ବିବାହ କରିବା ପାଇଁ ଝାନ୍ସୀରୁ, ମଧ୍ୟପ୍ରଦେଶରୁ, ଯୋଉ ଯୋଉ ଜାଗାରେ ରେସିଓ ବହୁତ କମ ଅଛି ମହିଳାଙ୍କର, ସେମାନେ ଆସୁଥିଲେ ଅନ୍ୟ ରାଜ୍ୟକୁ ବିବାହ କରିବା ପାଇଁ ଏବଂ ଗୋଟେ ପ୍ରାପ୍ତ ବୟସ୍କରେ, ବହୁତ ଅଧିକ ବୟସରେ ବିବାହ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପିଲାମାନଙ୍କର ମାନସିକ ଇଏ ମଧ୍ୟ ଭଲ ରହୁନଥିଲା। ତ ସେଇ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯୋଉ ଚେଞ୍ଜ ହେଇଛି, ଅଳ୍ପ ବହୁତ ନଗଣ୍ୟ ହଉ ପଛେ, କିନ୍ତୁ ଯୋଉ ଚେଞ୍ଜ ହେଇଛି ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଆଉ ଶୁଭ ସୂଚନା ବୋଲି ମୁଁ କହିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆମେ ସବୁବେଳେ ସନ୍ତୁଳନର କଥା କହୁଛୁ। ଗୋଟିଏ ଅନୁପାତ ଯେତେବେଳେ ରହୁଛି, is two ଯେତେବେଳେ ଆମେ ମଝିରେ ଲଗାଉଛୁ, 1000ରେ 1000 କିମ୍ବା 950ରେ 1000 କିମ୍ବା 1000ରେ 1010, କିନ୍ତୁ ଆମ ରାଜ୍ୟରେ ଯଦି 1000ରୁ 1063, ତା କୌଣସି ନକାରାତ୍ମକ ଦିଗକୁ ଇସାରା ଦେଇପାରିବ କି? ମହିଳାଙ୍କ ସଂଖ୍ୟା ଯଦି ଅଧିକ ବଢ଼ିଯାଉଛି, ପୁରୁଷ ଏବଂ ମହିଳାଙ୍କ ଅନୁପାତରେ ଗୋଟିଏ କିଛି ନେଗେଟିଭିଟି ଆପଣ ଦେଖୁଛନ୍ତି ନା ସବୁ କିଛି ସକାରାତ୍ମକ ଆପଣ ଦେଖୁଛନ୍ତି?
ନାଇଁ, ଏଥିରେ କିଛି ନେଗେଟିଭିଟି ନାହିଁ, ରାଦର ଏଥିରେ ଅଧିକ ପଜିଟିଭିଟି ଅଛି। କାରଣ ଆପଣ ଯଦି ଦେଖିବେ, ମାନେ ଯଦି ସବୁ ଜାଗାରେ ମହିଳାମାନେ ହିଁ ବହୁତ କ୍ରିଏଟିଭ ୱାର୍କ କରିପାରନ୍ତି ଏବଂ ସେମାନେ କେବେ ୱାର ଚାହାନ୍ତିନି, ସେମାନେ ସବୁବେଳେ ଶାନ୍ତି ଚାହାନ୍ତି। ସେମାନଙ୍କ ଦ୍ଵାରା ବହୁତ, ମାନେ ଆପଣ ଯଦି ସୃଷ୍ଟି ଚାଲିଛି, ମୁଁ ତ କହିବି ମହିଳାଙ୍କ ଭିତରେ ତିନୋଟି ଯାକ ଗୁଣ ଅଛି, ଯଦି ସେମାନେ ପ୍ରକୃତରେ ୟୁଟିଲାଇଜ କରନ୍ତି ତ। ସେମାନଙ୍କ ପାଖରେ ପ୍ରଯୋଜନ ଶକ୍ତି ଅଛି, ଅର୍ଥାତ୍ ସେମାନେ ସୃଷ୍ଟିକର୍ତ୍ତା, ସେମାନେ ପାଳନକର୍ତ୍ତା, ଛୁଆଟିକୁ ପାଳି ପୋଷି ବିବେକାନନ୍ଦ କରିପାରନ୍ତି, ମହାତ୍ମା ଗାନ୍ଧୀ କରିପାରନ୍ତି, ରାମକୃଷ୍ଣ ପରମହଂସ କରିପାରନ୍ତି।
ଆଜ୍ଞା, ନିହାତି ଭାବରେ। ମ୍ୟାଡ଼ାମ, ଗୋଟେ ପ୍ରକାର ଆପଣ କହିବା ପାଇଁ ଚାହୁଁଛନ୍ତି, ଯଦି ଏଇ ପ୍ରକାରର ଅନୁପାତ ମଧ୍ୟ ରହୁଛି, କୌଣସି ପ୍ରକାରର ଅସୁବିଧା ନାହିଁ, ଏହା ଏକ ଭଲ ସଂକେତ ଅଟେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ପାଇଁ।